ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି ପରମ୍ପରା କଥାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ। ତେଣୁ ଏଇ ଯେଉଁ ବର୍ତ୍ତମାନର କଥା କହିଲେ ମହାପୁରୁଷ କହୁଛନ୍ତି ଏଇ ଗୁଜରୀ ତତ୍ତ୍ୱ ଲୀଳା କଥା କହିଲେ, ରାଧେ କୃଷ୍ଣ ରାଧେ ସ୍ୱାହା ମନ୍ତ୍ର ଉଚ୍ଚାରିଣ, ମଣୋହି ପଦାର୍ଥ ନେଇ କଲେ ସମର୍ପଣ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ ମାଧ୍ୟମରେ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, କହିଲେ ଏଇ ଯେଉଁ ଗୁଜରୀ ତତ୍ତ୍ୱ ଲୀଳା ଚାଲିଛି, ଏ ଗୁଜରୀ ଲୀଳା ତତ୍ତ୍ୱ ଉପରେ ଗୋପୀମାନେ ଏକତ୍ରୀକରଣ ହୋଇ ରାଧାକୃଷ୍ଣଙ୍କୁ କୁଞ୍ଜରେ ବସାଇ ଲୀଳା ତତ୍ତ୍ୱ ଉପରେ ମାତି ଯାଇଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ନିଜ ଦେହ ପାଶୋରିଣ ସେବାଇ ହୋଇଲେ, ଭୋଗ ମଣ୍ଡପରେ ଭୋଗ ନୈବେଦ୍ୟ କଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ଭୋଗ ମଣ୍ଡପରେ ନେଇ ଭୋଗ ସାମଗ୍ରୀ ନୈବେଦ୍ୟ ସମର୍ପଣ କରୁଛନ୍ତି ବୋଲେ ଆନନ୍ଦ ଭଗବାନ କି। କହିଲେ କ'ଣ କଲେ ନା, ଗୋପୀ ଦଶାକ୍ଷର ମନ୍ତ୍ର ମାର୍ଜନା ହୋଇଣ, ଗୋପାଳ ଯେ ଅଷ୍ଟାକ୍ଷର ଅକ୍ଷର ପ୍ରମାଣ, ତାମୂଳ ଭୁଞ୍ଜାଇ କେହି ବିଡ଼ିଆ ଦିଅନ୍ତି, ଚୁଆ ଯେ ଚନ୍ଦନ ଅଙ୍ଗେ ଲେପନ କରନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଗୋପୀମାନେ ଆନନ୍ଦ ହୋଇ ଏ କୁଞ୍ଜ ମଧ୍ୟରେ ଲୀଳା ତତ୍ତ୍ୱ ଉପରେ, ଯେଉଁ ଲୀଳା ତତ୍ତ୍ୱକୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଲୋଚନା କରିଛନ୍ତି, ସେଇ ଲୀଳା କୁଞ୍ଜରେ ଗୋପୀମାନେ କିଏ ବିଡ଼ିଆ ପାନ ଦେଉଛନ୍ତି, କିଏ ହାସ୍ୟ ପଦ କରୁଛନ୍ତି, କେଚୁଆ ଚନ୍ଦନ ଅଙ୍ଗେ ଲେପନ କରନ୍ତି, କେହୁ ଆଲଟ ଚାମର ଆନନ୍ଦେ ଢାଳନ୍ତି। ତାହେଲେ କିଏ ଚୁଆ ଚନ୍ଦନ ନେଇ ଭଗବାନ କୃଷ୍ଣଙ୍କ ଦେହରେ ଲେପନ କରୁଛନ୍ତି, ପୁଣି କେହି କେହି ଆଲଟ ଚାମର ଢାଳୁଛନ୍ତି। ଏହି ପ୍ରକାର ଗୋପୀମାନେ ସେବାରେ ଲାଗିଛନ୍ତି। କହିଲେ କେ ପାଦ ମଚାଳେ କେହୁ ବାସକୁ ପିନ୍ଧାଇ, ହାସ୍ୟ ପରିହାସେ କେହୁ ଚାଟୁବାଣୀ କହି। କହିଲେ କିଏ ହାସ୍ୟ ପରିହାସରେ ବିଭିନ୍ନ ପ୍ରକାର ଚାଟୁ କଥାମାନ କହୁଛନ୍ତି, କେହି କେହି ଏଠି ପାଦ ମଚାଳୁଛନ୍ତି। ଏହି ପ୍ରକାର କଥା ଲାଗିଛି। କେଉଁ ସୁଧାର ସେ ଭାସି କୋଳାଗ୍ରତ ହୋଇ, ହାସ୍ୟ ପରିହାସେ କେହୁ ଚାଟବାଣୀ କହି। ଏହି ପ୍ରକାର କଥା କହି କହି ଚାଲିଛନ୍ତି। ତେଣୁ କେଉଁ ସୁଧାର ସେ ଭାସି କୋଳାଗ୍ରତ ହୋଇ, ହାସ୍ୟ ପରିହାସ କରି ହସି ନାଚୁଥାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ପ୍ରକାର କ୍ରିୟା ଲାଗିଛି କେଉଁଠି ନା ଏ ଗୁଜରୀ କୁଞ୍ଜ ଭିତରେ, ଯେଉଁ ଗୁଜରୀ ଲୀଳା ତତ୍ତ୍ୱକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କ'ଣ କହିଲେ? କହିଲେ ମେଳ ହୋଇ ଗୋପୀମାନେ ଆନନ୍ଦ ହୋଇଲେ, ସର୍ବେ ଏକ ମୁଖ ହୋଇ ରାହାସ ରଚିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୋପୀମାନେ ଏକମୁଖ ହୋଇ ସମସ୍ତେ ରାସ କୀର୍ତ୍ତନରେ ମଜି ଯାଉଛନ୍ତି, ହଜି ଯାଉଛନ୍ତି, ତଲ୍ଲୀନ ହେଉଛନ୍ତି, ବିଲୀନ ହେଉଛନ୍ତି। ଭଗବାନ ରାଧାକୃଷ୍ଣଙ୍କ ପ୍ରୀତି ଅର୍ଥେ ତାଙ୍କରି ପ୍ରେମ ଏବଂ ତାଙ୍କରି ଲୀଳା ତତ୍ତ୍ୱ ଉପରେ ସମସ୍ତେ ଆନନ୍ଦ ବିଭୋର ହୋଇଯାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜୟ ରାଧା କୃଷ୍ଣ ବୋଲି ଜୟ ଜୟ ବାଣୀ, ହରିଧ୍ୱନି ଉଚ୍ଚାରନ୍ତି ବାଜେ ଶଙ୍ଖ ଧ୍ୱନି। ନୃତ୍ୟ ଲୀଳା କୌତୁକ ପ୍ରେମେ ଭୋଳ ହୋଇ, ସର୍ବ ଦୁଃଖ ତେଜ୍ୟା କଲେ ବ୍ରହ୍ମଙ୍ଗ ପାଇ। ରାଧାକୃଷ୍ଣ ଅଙ୍ଗ ଲାଗି ମୁକତ ହୋଇଲେ।
ବ୍ରହ୍ମ ଅଙ୍ଗ ପାଇ ଗୋପୀ ବ୍ରହ୍ମଦର୍ଶୀ ହେଲେ। ତେଣୁ ଏ ବ୍ରହ୍ମଙ୍କ ଅଙ୍ଗକୁ ପାଇ ଏମାନେ ବ୍ରହ୍ମଦର୍ଶୀ ହେଲେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ରାସ ବଢ଼ାଇ ଗୋପୀ ପ୍ରେମ ଆନନ୍ଦରେ ଚଳିଗଲେ ସର୍ବ ଗୋପୀ ଯେ ଯାହା ମନ୍ଦିରେ। କୃଷ୍ଣ ବିଜେ କଲେ ଯାଇ ନନ୍ଦର ମନ୍ଦିରେ, ରାଧା ବିଜେ କଲେ ଯାଇ ଚନ୍ଦ୍ରସେନାପୁରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ରାସ ବଢ଼ାଇ ଗୋପୀମାନେ ନିଜ ନିଜ ବାସକୁ ଚଳିଗଲେ। ତେଣୁ କୃଷ୍ଣ ନନ୍ଦଙ୍କ ଘରେ ପହଞ୍ଚିଲେ, ତେଣୁ ରାଧା ଚନ୍ଦ୍ରସେନାଙ୍କ ପୁରେ ପହଞ୍ଚିଲେ। ଯେଉଁ ଗୁଜରୀ ଲୀଳା ତତ୍ତ୍ୱ ମହାପୁରୁଷ କହୁଥିଲେ, କହିଲେ ଏଇ ଯେଉଁ ଲୀଳା ବାକି ରହିଅଛି, ଏ ଲୀଳା ବାକି ରହିଅଛି କେତେବେଳେ ନା ଏ ଲୀଳା ବାକି ଅଛି, ଆଗକୁ ଏ ଲୀଳା ପୂରଣ ହେବ। ତେଣୁ ଏ ଲୀଳା ହୋଇବ ରାମ ରତ୍ନବଟ ଠାଇଁ, ସେହି ଗୋପୀ ଗୋପାଳ ଯେ ନାନା ଜାତି ହୋଇ। କହିଲେ ଏ ଲୀଳା ରତ୍ନବଟ ଠାରେ ପ୍ରକାଶ ହେବ, ସେହି ଗୋପୀ ଗୋପାଳମାନେ ନାନା ଜାତିରେ ଜନ୍ମ ନେଇଥିବେ। ତେଣୁ ଆମ୍ଭେ ବସିଥିବୁ ବାବୁ ଏ ବଟ ମୂଳରେ, ତୁମ୍ଭେ ରହିଥିବ ବାବୁ ଆମ୍ଭର ସେବାରେ। ଯେତେବେଳେ କଳି ଯୁଗ ଯିବ ଶେଷ ହୋଇ, ଶେଷରେ ରାସ ହେବ ରତ୍ନବଟ ଠାଇଁ। 24 ପ୍ରହର ବାବୁ ଅନ୍ଧାର ଘୋଟିବ, 24 ପ୍ରହର ବାବୁ ରାସ ଲାଗିବ। ନାମ ଧ୍ୱନି ଦେଖି କଳି ହେବ ଥରହର, ମନ୍ତ୍ରମାନ ଉଚାରିଣ କଳି ମଳି ହର। ସର୍ବପୋଏ ମେଳି ହୋଇ ରାହାସ କରିବେ, କଳି ପାପ ଭାର ବାବୁ ନିଶ୍ଚୟ ଧୁଆଇବେ। ହେଲେ ଏହି କଥା ମାନ ମନେ ରଖିଥିବୁ ହେ କୁମର, ସମ୍ପୂର୍ଣ୍ଣ ରାହାସ ହେବ କଳାଗିରିଠାରୁ। କହିଲେ ଯେତେବେଳେ କଳିର ଶେଷ ସମୟ ଆସିବ, ଏ କଳାଗିରି ଠେଇଁ ଏ ରାହାସ ଆରମ୍ଭ ହେବ ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ କଥାକୁ ଅଭିରାମ ପରମହଂସ କହିଛନ୍ତି। କ'ଣ କହିଲେ? କହିଲେ ଏଇ ଯେଉଁ ବାକି ଅଛି କଳିଯୁଗ ପାଇଁକି ଏ ରାସ ବାକି ଅଛି, ଏଠି ଲଳିତା ଅଛନ୍ତି ସାକ୍ଷୀ, ବେଶୀ କହିବାକୁ ବେଳ ଆଉ ନାହିଁ। ତେଣୁ ଲଳିତା ଅଛନ୍ତି ସାକ୍ଷୀ। ଏ ଦ୍ୱାପର ଯୁଗରୁ ଏ ଲୀଳା ବାକି ଅଛି, ଯାହା ଅଭିରାମ ପରମହଂସ ତାଙ୍କ ଲେଖାରେ କହିଛନ୍ତି। କ'ଣ କହିଲେ? କହିଲେ ସାଜିଛି ରାହାସ ସ୍ଥଳୀ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ ହେ କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାହାସ। ଏ ଦ୍ୱାପରୁ ରହିଛି ବାକି, ବେଶୀ କହିବାକୁ ବେଳ ଆଉ ନାହିଁ, ଏ ଲଳିତା ଅଛନ୍ତି ସାକ୍ଷୀ। ତେଣୁ ଅଭିରାମ ପରମହଂସ ଦେବ ତାଙ୍କ ଲେଖାରେ ଉଲ୍ଲେଖ କରିଛନ୍ତି, ତାଙ୍କ ଭକ୍ତମାନଙ୍କୁ କହିଛନ୍ତି, ହେ ଭକ୍ତମାନେ, ଏଇ ଯେଉଁ ସମୟ ଆସିଛି, ଏ ସମୟରେ ସାଜିଛି ରାହାସ ସ୍ଥଳୀ ହେ ସ୍ୱାମୀ। ତାହେଲେ ଏ ରାହାସ ସ୍ଥଳୀ ସାଜସଜା ହେଇଅଛି, ସେ ପଥେ ଗମିବେ ନାହିଁ ଟି କାମୀ। ସେ ପଥରେ କାମୁକ ଲୋକ, ହିଂସୁକ ଲୋକ, ପାଷାଣ୍ଡ ଲୋକ, ଇଏ ସେ ପଥକୁ ଯାଇପାରିବେ ନାହିଁ, ସେ ପଥ ଅବରୁଦ୍ଧ ହୋଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ। ତେଣୁ ପ୍ରେମ ଆନନ୍ଦରେ ଯିଏ ଭାସି ଭାସି ଯିବ, ଏ ରାସ ତତ୍ତ୍ୱ ଭିତରେ ବୁଡ଼ି ଇଏ କଳିମଳିକି ନିଶ୍ଚୟ ଧୋଇଦେବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ଲୀଳା ଦ୍ୱାପର ଯୁଗରୁ ବାକି ଅଛି, ଦ୍ୱାପରୁ ରହିଛି ବାକି, ବେଶୀ କହିବାକୁ ବେଳ ଆଉ ନାହିଁ। ତେଣୁ ବେଶୀ କହିବାକୁ ଆଉ ବେଳ ନାହିଁ। ଏଠି ଲଳିତା ଅଛନ୍ତି ସାକ୍ଷୀ। ଯେଉଁ ଲଳିତା ସାକ୍ଷୀ ଅଛନ୍ତି, ତେଣୁ ଦ୍ୱାପର ଲଳିତା ଦେବୀ ଯେ କଳି ଯୁଗେ ଶାରଦା ଭକ୍ତଙ୍କ ପାଇଁ କି ବସିଛି ମାଡ଼ି ତେନ୍ତୁଲି ପଦା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେଉଁ ଦ୍ୱାପର ଯୁଗର ଲଳିତା ସଖୀ ଥିଲେ, ଏ କଳିରେ ଶାରଦା ହେଇଛନ୍ତି। ତେଣୁ ସେ ଶାରଦା ଦେବୀ କହିଛନ୍ତି, ଆପଣଙ୍କର ଶିଶୁ ଅନନ୍ତ ଦାସ କହିଲେ ପଟ୍ଟାମୁଣ୍ଡାଣରେ, ସେ ଶାରଦା ଦେବୀ ସଦା ସର୍ବଦା ଅଚ୍ୟୁତଙ୍କ ଶରୀରରେ ରହି ସେ ଲୀଳା କରିବେ, ଅଶେଷ ଶକ୍ତିର ଅଧିକାରୀ। ତେଣୁ ଯେତେବେଳେ ପ୍ରଭୁ କଳ୍କୀ ଅବତାର ହୋଇ ଶକ୍ତି ରୂପରେ ଏ ଭକ୍ତ ଅଙ୍ଗରେ ପ୍ରକାଶ ହେବେ, ସେଇ ବେଳକୁ ଏ କଳ୍କୀର ଲୀଳା ହେବ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ହେ ସଜ୍ଜନ, ଆଜି ତ ବେଳ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।